ପିଲା ଏଠି କାମ କରିବା ପାଇଁ ଆସିଛନ୍ତି ଲୋକଙ୍କୁ ହେଲ୍ପ କରିବା ପାଇଁ। ତାଙ୍କର ମାନେ ଏଣ୍ଟ୍ରି କଲା ମାନେ ମାଇଣ୍ଡରେ ରହିଲା ଯେ ଆମେ ଲୋକଙ୍କୁ ଆଜି ହେଲ୍ପ କରିବାର ଅଛି, ଆମକୁ ଦିନ ସାରା ଯେତିକି ଟାଇମ୍ କାମ କରିବାର ଅଛି। ତ ତା ମଝିରେ ଜଣେ କାମ କରୁଥିବା ମଝିରେ ଜଣେ ଏମିତି ଫୋନ୍ କରିବ, ସ୍ଲାଙ୍ଗ ୟୁଜ୍ କରିବ, ଠିକ୍ ଅଛି, ଷ୍ଟାର୍ଟିଂରୁ ତା ଡିଟେଲ୍ସ ଠିକ୍ ଠାକ୍ ଦେଇ ଦେଉଛି। ଦେନ୍ ତାକୁ ଯେତେବେଳେ ପଚରା ହେଉଛି କି ଆପଣ କାହିଁକି ଫୋନ୍ କରୁଛନ୍ତି, ଦେନ୍ ସେଇଠୁ ସେ ତାଙ୍କର ସ୍ଲାଙ୍ଗ ୟୁଜ୍ କରୁଛନ୍ତି। ଯେମିତିକି ଏଠି ଯେହେତୁ ହେଲ୍ଥ ହେଲ୍ପଲାଇନ୍, ଏବେ ତ ଏଇଟା କୋଭିଡ଼ ହେଲ୍ପଲାଇନ୍ ହେଇଛି, ତ ହେଲ୍ଥ ହେଲ୍ପଲାଇନ୍ ମାନେ ଏନି ଟାଇପ୍ ଅଫ୍ ଡିଜିଜ୍ରେ ସେମାନେ ଡକ୍ଟରଙ୍କ ସହିତ କଥା ହେବା ପାଇଁ ହେଲେ ଫୋନ୍ କରୁଛନ୍ତି। ଆଗରୁ ତ ସେମାନେ ଡାଇରେକ୍ଟ ଫୋନ୍ କରୁଥିଲେ ଆଉ ସ୍ଲାଙ୍ଗ ୟୁଜ୍ କରୁଥିଲେ, ଏବେ କିନ୍ତୁ ନର୍ମାଲି ଲୋକ ଫୋନ୍ କରୁଛନ୍ତି। ଆପଣ ବିଲିଭ୍ ବି କରିବେନି, ଲେଡ଼ିଜ୍ ମାନେ ବି ଫୋନ୍ କରୁଛନ୍ତି, ଯେଉଁଥିରେ କି ସେମାନେ ଫୋନ୍ କରିକି ଡକ୍ଟରଙ୍କ ଆଡ଼ଭାଇସ୍ ନେଉଛନ୍ତି। ଯେତେବେଳେ ଆମେ ଡକ୍ଟରଙ୍କୁ ପଠାଉଛୁ, ସେଠି ଡକ୍ଟରଙ୍କ ସହିତ ବି ସେମାନେ ମିସବିହେଭ୍ କରୁଛନ୍ତି। ଯେମିତିକି ଗୋଟେ ଲେଡ଼ି ଫୋନ୍ କଲେ ଆଉ କହିଲେ କି ମୋର ଗାଇନିକ୍ ପ୍ରୋବ୍ଲେମ୍ ଅଛି, ଠିକ୍ ଅଛି, ଆମେ ଦେଇଦେଲୁ। ଏବେ ଲେଡ଼ିଜ୍ ମାନେ ଠିକ୍ ଅଛନ୍ତି, ମର୍ଣ୍ଣିଂ ସିଫ୍ଟରେ ଲେଡ଼ିଜ୍ ମାନେ ହ୍ୟାଣ୍ଡେଲ୍ କରିନେଲେ। ଦେନ୍ ଇଭିନିଂ ସିଫ୍ଟରେ ଯେତେବେଳେ ଜେଣ୍ଟ ଡକ୍ଟର ମାନେ ଆସୁଛନ୍ତି, ତ ସେମାନେ ଫାଷ୍ଟ କଥା ହେଇଗଲେ ଡକ୍ଟରଙ୍କ ସହିତ, ଡକ୍ଟର ଯାହା ଆଡ଼ଭାଇସ୍ ଦେବା କଥା। ଦେନ୍ ଏଗେନ୍ ପୁଣି ସେ ଫୋନ୍ କରୁଛନ୍ତି। ମୁଁ ଯେ ଯେହେତୁ ନମ୍ବର ଆସିଲେ ଜାଣି ହେବ ଯେ ଲୋକ ଫୋନ୍ କରିଥିଲେ ଏବେ ରିସେଣ୍ଟ 5-10 ମିନିଟ୍ ତଳେ। ନା, ମୋତେ ଆପଣଙ୍କ ସହିତ ରହିବାର ଅଛି, ଆପଣଙ୍କ ସହିତ ଦେଖା କରିବାର ଅଛି, ଆପଣଙ୍କୁ ଇଚ୍ଛା ହେଉଛି ଆପଣଙ୍କୁ ହଗ୍ କରିବା ପାଇଁ, ଏମିତି ଟାଇପ୍ର ହିଁ ଯେମିତି ଟାଇପ୍ର ଜିନିଷ ଇଏ କରିବା ପାଇଁ କହୁଛନ୍ତି। ଆଉ ନିହାତି ଭାବରେ ଏସବୁ ଜିନିଷ ଆମେ ରିକ୍ୱେଷ୍ଟ ବି କରୁଛୁ, ତା ସହିତ ଆମେ ଜଣାଉଛୁ ବି ଯେ ଅନୁରୋଧ କରୁଛୁ କି ଯେମିତିକି ଏଇ ଜିନିଷ ଆଉ ଏଗେନ୍ ନ ହଉ, କାହିଁକିନା ଯେଉଁମାନେ ଜରୁରୀ ଅଛି ସେମାନେ ବି ଫୋନ୍ କରୁଛନ୍ତି, ତାଙ୍କୁ ସୁବିଧା ମିଳିପାରିବ। ଆଉ ଏସବୁ ଜିନିଷ ଯେମିତି ବନ୍ଦ ହେଇଯାଉ, କେବେ ବି ନ ହଉ, ମାନେ ଏମର୍ଜେନ୍ସି ଲାଇନ୍।